Hello everyone, welcome back to my channel. This is Deepak Lifestyle. So ଆଜି ଆମେ ଯାଉଛେ, ଆମ ମ୍ୟାମ୍ଙ୍କର ଆଜି ଫେରୱେଲ୍ ଅଛି, ରିଟାୟାରମେଣ୍ଟ ହେଇଯିବେ, ତ ତାଙ୍କ ପାଇଁ ଆମେ କିଛି ଫେରୱେଲ୍ କରିବୁ, ତ ଆରେଞ୍ଜମେଣ୍ଟ କିଛି କରୁଛୁ ସେସବୁ। ଚାଲନ୍ତୁ, ବେଶୀ ଡେରି ନକରି କଲେଜ ଯାଇକି ଦେଖିବା କ'ଣ ସବୁ ହେଇଛି, କ'ଣ ସବୁ ନାହିଁ। ସୋ ବେଶୀ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଆମେ ବାହାରି ଗଲୁ ଏବେ କଲେଜ ଅଭିମୁଖେ। କାମ ନାହିଁ ତ, ଫଟୋ ଉଠେ ଚାଲିଛି ୟାଙ୍କର, ଦେଖିଦିଅନ୍ତୁ କୁଇନାର ଆମର। ଚାଲ।
ଅଧ୍ୟକ୍ଷ ମହୋଦୟ ଏବଂ ଆମର ପ୍ରଶାସନିକ ଅଧିକାରୀ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବକୁ ଆରମ୍ଭ କରିବ।
ଏଡିଟିଂ ହେଲାଣି।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଉତ୍ସବର ଶୁଭାରମ୍ଭ କରିବା ପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି।
ପୂଜନୀୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ୍, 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 ସ୍ୱାଗତମ୍।
ଶବ୍ଦଟା ମୋତେ ବହୁତ କଷ୍ଟ ଲାଗୁଛି। ଖାଲି ମୋ ପାଇଁ ନୁହେଁ, ମୁଁ ତାଙ୍କ ସହିତ ଯେତିକି ମାନେ ଇମୋସନାଲ ଆଟାଚମେଣ୍ଟ ହେଇଗଲୁ ମଧ୍ୟ, ତାଙ୍କ ସହିତ ହେଇଗଲୁ ଜଣେ ମୋର ଷ୍ଟାଫ୍ ମାନେ ମୋର ବଡ଼ ମାତୃତୁଲ୍ୟ ମା ହିସାବରେ। ତା ସହିତ ପିଲାମାନେ ବିଭାଗ ପାଇଁ ମଧ୍ୟ ଜଣେ ମହାବିଭାଗ ପାଇଁ ମଧ୍ୟ ଆମ କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼େଇ ନେବା ପାଇଁ ନିହାତି ରୂପେ ପିଲାମାନେ ନିହାତି କଷ୍ଟଦାୟକ, କାରଣ ଆମର ଯେତିକି କାମ। ଆଉ ଗୋଟେ ପିଲାମାନେ, ମ୍ୟାଡ଼ାମ ମୋ ଠାରୁ ଅଭିଜ୍ଞତାରେ ବଡ଼, ବୟସରେ ବଡ଼, ଚାକିରିରେ ବଡ଼, କେବେ ବି ବଡ଼ ପଣିଆ ମୋ ଉପରେ ମ୍ୟାଡ଼ାମ ଜାହିର କରିନାହାନ୍ତି। ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି ଆସିଲା ଦିନଠାରୁ ସବୁବେଳେ କହିବେ, "ପରିମିତା, ତମେ କୋଉଟା କରିବ, ତମେ ଯୋଉଟା କରିବ କୁହ, ତାକୁ ମତେ କୁହ, ମୁଁ କ'ଣ କରିବି।" ଏଇ ସବୁ ଜିନିଷ ନିହାତି ରୂପେ ମ୍ୟାଡ଼ାମ ମୁଁ ବନେଇବି। ମୁଁ କେବେ
ଅତି ସରଳ, ମିଷ୍ଟଭାଷୀ, କେବେ କୌଣସି କଥାରେ କମ୍ପ୍ଲେନ୍ କରନ୍ତି ନାହିଁ, କାହା ବିରୁଦ୍ଧରେ କେବେ କହନ୍ତି ନାହିଁ। ଯେତେ ଅସୁବିଧା ହେଲେ ହସି ଦିଅନ୍ତି। ତାଙ୍କର ମୋର ବେଳେବେଳେ ଟିକେ ସମ୍ବଲପୁରିଆରେ କଥା ହଉ। ମ୍ୟାଡ଼ାମ୍ ପଳେଇଲା ପରେ ଆଉ ସମ୍ବଲପୁରିଆ ମ୍ୟାଡ଼ାମ୍ କାହା ସାଙ୍ଗେ କଥା ହେବି? ଆମ କଲାବେଳେ ଆଉ ମ୍ୟାଡ଼ାମ୍ ସାଙ୍ଗେ ଆଉ ସମ୍ବଲପୁରୀ କଥା ହେବା ଲୋକ ଏଠି ମୋର କେହି ନାହିଁ। କାରଣ ଆମେ ନିଜ ଝିଅକୁ ସମ୍ବଲପୁରୀ ଭାଷା ଟିକେ ଜାଣେ, ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ। ତେଣୁ ବନ୍ଧୁ ହିସାବରେ ମୋର
ଯେତେବେଳେ ବି ଯାହା ବି ଦରକାର ପଡୁଛି, ମ୍ୟାମଙ୍କ ପାଖକୁ ଯାଇକି ମ୍ୟାମ୍ ସଲ୍ଭ କରିଛନ୍ତି ଆମ ପ୍ରୋବ୍ଲେମ୍। ଆଉ ମ୍ୟାମଙ୍କ ସହିତ ବଣ୍ଡିଙ୍ଗ ଗୋଟେ ଅଲଗା ଟାଇପ୍ର ଅଛି, ମାଙ୍କ ଭଳିଆ ଫିଲିଙ୍ଗସ୍ ଆସେ। ଆଉ ଯେତେବେଳେ ଯାହା ବି କିଛି ଦରକାର ପଡୁଛି, ମୁଁ ମ୍ୟାମଙ୍କୁ
ସାର୍ମାନଙ୍କ ଅବଦାନ ବହୁତ ଭଲ ଅଛି, ଜଟଣୀ କଲେଜରେ ହଉ କି ଆମ ଡିପାର୍ଟମେଣ୍ଟରେ ହଉ, ବହୁତ।
ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଡିପାର୍ଟମେଣ୍ଟରେ ଯେକୌଣସି ଛୋଟ କାମ ହଉ କି ଆମର ଏକ୍ଜାମ ହଉ କି ପ୍ରାକ୍ଟିକାଲ ହଉ, ଯେକୌଣସି କାର୍ଯ୍ୟ ବି ହଉ, ମ୍ୟାମ୍ଙ୍କ ନ ବୁଝି ନ ପଚାରି ଆମେ କିଛି ଡିସିସନ୍ ନେଉନଥିଲୁ।
ସମସ୍ତେ ବିଦାୟ ସମ୍ବର୍ଦ୍ଧନା ଯଦି ମୁଁ ଏଠୁ କେବେ ହେଲେ ପାଣିବାକୁ ସ୍ୱୀକାର କରିବାକୁ କାହିଁକିନା ସବୁବେଳେ ସିଏ ଆମର ଯୋଉ ବଡ଼ ଆମେ ଏଠି ଆସିକି ଯୋଗ ଦେଇଥିଲେ ଶିକ୍ଷା ବିଭାଗରେ। ସାର୍ଙ୍କୁ ମୁଁ ସବୁବେଳେ ଗୋଟେ ଏମିତି ଗୋଟେ ପୁରୁଣା ଜାଗା ବି କହିଥିଲି, ମୋର ଅନ୍ତରରେ ସେ ଥିଲେ ସବୁଠାରୁ ବେଶୀ ଆପଣାର। ନିଶ୍ଚିତ ଭାବେ ଗୋଟେ ପରିବାରର ଗୋଟିଏ ସଦସ୍ୟ ଭାବରେ ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ସେଇଟା ମୁଁ କେବେ ମୋ ପାଟିରେ ପରିପ୍ରକାଶ କରିପାରିନଥିଲି, ଯେହେତୁ ମନ ଭିତରେ ମୋର ଅନେକ ଗୁଡ଼ିଏ
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ତାପରେ। ତ ଏଇଟା ହେଉଛି ଶେଷ ସମୟର କଥା। ତ ମ୍ୟାଡ଼ାମକୁ ଯେହେତୁ ଆଜି ଆମେ ବିଦାୟ ଦେବା, ଏଇଟା ଗୋଟେ ବିଦାୟ ଦିବସ। ତ ବିଦାୟ ଦିବସ ମୁଁ କହିବିନି। ଆଜିର ଏ ବିଦାୟ କାଳୀନ ସମ୍ବର୍ଦ୍ଧନା ପାଳନ କରାଯାଉଛି ଯେ ମୁଁ କେବେ ହେଲେ
ତ ଆମ ଦୁଇ ମ୍ୟାମ୍ ହିଁ ବହୁତ ସାହାଯ୍ୟ ଆମକୁ କରିଛନ୍ତି। ତ ଆମକୁ ପାଠ ପଢ଼ାରେ ବହୁତ ଆଗକୁ ନେଇଛନ୍ତି ଆଉ ବହୁତ ଆଶା ବି ଦେଖେଇଛନ୍ତି, ଆମେ ପାଠ ପଢ଼ିକି ବହୁତ ଆଗକୁ ଯିବା। ତ ମ୍ୟାମ୍ ଆମକୁ ଆମକୁ ନେଇକି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି।
ସେଥିରେ ଠିକ୍ ଅଛି।
ଶିକ୍ଷା ବିଭାଗ ବିଭାଗୀୟ ମୁଖିଆ ପ୍ରାଧ୍ୟାପିକା ଶ୍ରୀମତୀ କଳ୍ପନା ସାହୁ ମହାଶୟା ଏତେ ଶୀଘ୍ର ଆଜିର ସମୟରେ ଆସି ଉପସ୍ଥିତ ହେବ, ଏକଥା ଆମମାନଙ୍କ ବିଶ୍ୱାସ।
ରହିଯା, ରହିଯା, ବାଡ଼େଇ। ବହୁତ ବ୍ୟସ୍ତ ଥିବ, ଛାଡ଼। ଧରିକି ଯା ଦି ଜଣ, ଯା ଯା ଯା। ଖାଇବା କେମିତି ହେଇଛି କହ ନା ଖାଇନୁ? ଖାଇବା କେମିତି ହେଇଛି କହ। ହେବେନି, ଚାଲ ଚାଲ। ଗୁରେଇ ବସନ୍ତି ମ୍ୟାମ୍, ବସନ୍ତୁ। ଆରେ, ତୁ ଆଗ ଆଗ ଖାଇ ଦଉଛୁ। କେତେ ଖାଉଛି? ଦିଥର ଖାଇସାରିଲେ ଭାଇ, ଦିଥର ଖାଇସାରିଲେ ମାନେ।
ଅନନ୍ୟା, ଏ ଅନ୍ନ କାହାକୁ ଦରକାର କୁହ।
ଏଠି କ'ଣ ଲାଗିବାର ଅଛି କି? ଲୁଣ। ଲୁଣ, ଆଚ୍ଛା। ଆଉ କ'ଣ? ଖାଲି ଲୁଣ ନାହିଁ, ଆଉ କ'ଣ ଅଛି କୁହ? ପାଣି। ଆରେ ଆଉ ଟିକେ ଭାତ ଦଉଛି ତମକୁ। ଅନ୍ନ।
ତୁ ଯା ବେ, ତୁ ଲୁଣ।
ଲଙ୍କା ଦେବି। ଏଠି ଆମର ଖାଇବା ତାଙ୍କର ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହଉଛି?
ହଁ, ଷ୍ଟାର୍ଟ ହେଉଛି। ଆଉ କ'ଣ ଲାଗିବ କି ତମମାନଙ୍କର? ଷ୍ଟାର୍ଟ ତ ହେଉଛି, ଲାଗିବ କ'ଣ? ସେତିକି ଖାଇକି ଘରକୁ ଯାଅ। ମ୍ୟାଡ଼ାମ୍, ହାଏ। କ୍ଷୀରି ଲାଗିବ? କ୍ଷୀରି ଆଉ ଟିକେ ଠକିଦେଲେ କ୍ଷୀରି ବାଲା ଏତିକି ଦେଇକି ନା।
ରସଗୋଲା ଟିକେ ଲାଗିବ।
ଆଚ୍ଛା, ହଉ।
କୋଉଟା ଦେଖାବ ଆପଣ? ମୁଁ ସେଠି ରୋଷେଇ କରୁଥିଲି।
ଗାଜର ନବ କି? ଏଇଠି ଏଇଠି ରୋଜିଦି ପିଲାଟି ଭଲ ସାଇଡରେ ଥିଲା। ଠିକ କଥା। ନାଇଁ ଲୋ, ଇଏ ଖାଇ
ଗୁରୁ ଭାଇ, ତମେ ଖାଇ ଷ୍ଟାର୍ଟ ହେଇନା?
ଯାହା ତୁ କରୁଛୁ, ଯେମିତି ଗୋଟେ କମ୍ପ୍ଲେନ୍ କାଢିବୁ।
आशियाना मेरा साथ तेरे है ना, ढूंढती तेरी गली मुझको घर मिला, तू जो मिला लो हो गया मैं काबिल, तू जो मिला तो हो गया सब हासिल। हाँ, मुश्किल सही आसां हुई मंजिल, क्योंकि तू धड़क